ବାଡ଼ଉନୁ।
ମିକ୍ସଚର, ମିକ୍ସଚର, ମିକ୍ସଚର ଖାଇବା ମଜା ଥାଏ। ଗୁପଚୁପ, ମିକ୍ସଚର ଆସିଲା ମାର୍କେଟରେ ବୁଲିବା, ଗୁପଚୁପ ଖାଇବୁ।
ମାମା ହେବି ନା ମାମା?
ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Pradeep Pragya ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଶା କରୁଛି ଆଗକୁ ଯିବା ପାଇଁ ମୋତେ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ତ କହି ରଖୁଛି, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଡେରି ନକରି ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର ଆଜି ଲଞ୍ଚରେ ଆଜି କ'ଣ ଖାଇବାକୁ ହେଇଛି। ମାମା ଆଜି କ'ଣ କ'ଣ କରିଛି?
ଦହି ପଖାଳ ଆଉ ଶାଗ ମୁଗ, ଭେଣ୍ଡି ଭଜା, ମିକ୍ସଚର, ପିଆଜ, କାକୁଡ଼ି, କଞ୍ଚା ଲୁଣ।
ଆଉ ଗୋଟେ ଆମର ସବୁଠୁ ସ୍ପେଶାଲ ଜିନିଷ ହେଇଛି।
ଆମ୍ବ।
ଇଏ ହଉଛି ଛୁଆ ଭାତ।
ଛୁଆ ଭାତ, କଞ୍ଚା ଲଙ୍କା, ରସୁଣ, ଲୁଣ ପଡ଼ିକି ଚକଟା ହେଇକି ତା ଦେହରେ ଭାତ ଆମେ ଖାଇବା।
ଏଇଠି ଏବେ ଆମେ ଖାଇବୁ। ପଖାଳ।
ଦେଖିବା କେମିତି ଲାଗୁଛି।
ପୁରା ରେଡି ଶାଗ ମୁଗ। ମାମା, ଶାଗ ମୁଗଟା ଆଜି କ'ଣ ଏମିତି କରିବା ପାଇଁ ଏମିତି ଇଣ୍ଟରେଷ୍ଟେଡ?
ଇଚ୍ଛା ହେଲା କରିବା ପାଇଁ ପଖାଳରେ ଶାଗ।
ସାଙ୍ଗମାନେ, ଏଇ ଯୋଉ ଖରା ହଉଛି ଦେଖିପାରୁଥିବେ।
ଶାଗ ମୁଗ।
ଆମ୍ବ ପଣସ ପାଚୁଛି ଆଉ ଏଇ ଗରମରେ
ଆଉ ଟିକେ ଛୁଆ ଭାତ, ଛୁଆ ଭାତ ଟିକେ ଦେଖା ମତେ।
ଆଉ ଏ ଗରମରେ ମାମା କହିଲା କିଛି କରିପାରିବନି, ସେଥିପାଇଁ ପଖାଳ ଆଜି କରିଦେଲା। ତ ପଖାଳଟା ପୁରା ମସ୍ତ ହେଇଛି।
ଆମ୍ବ।
କ'ଣ କ'ଣ?
ମାମା ହଁ।
ତୁ ଟିକେ ଏପଟକୁ ଅନଉନୁ।
ମାମା ହଁ।
ମାମା ହେବି ନା? ମାମା ହେବିନି ନା। ମୋ ମାମା, ତୁ ମୋ ବାବା ହେବୁ ତ? ହଁ? ତୁ ମୋ ବାପା ହବୁ ଯଦି କହ। ମାନେଟା ଆଉ କ'ଣ? ତୁ ଯଦି ମୋ ବାପା ହବୁ, ମୁଁ ତୋ ମାମା ହେବି। ଜେଜେ ବାପା କି? ହଁ।
ନା, ସେଗୁଡ଼ା ମୋ ଜେଜେ ମୋ ବୁଢ଼ା ହେଇଗଲେଣି।
ଆଉ ତୁ ବୁଢ଼ା ହେଇନୁ? ତୁ ବୁଢ଼ା ହେଇଗଲୁ ବା।
କୋଉଠି?
ସାଙ୍ଗମାନେ ଦେଖ, ଇଏ ଗୋଟେ ବୁଢ଼ା ହେଇଗଲାଣି ରେ। ମୁଁ ତାକୁ ଏଥର ବାପା ଡାକିବି। ବାପା, ବାପା, ଏ ବାପା।
ବୁଲାଇବି। ବୁଲା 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 ବୁଲା। ଦେଖିପାରୁଥିବେ, ଆମର ଏଠି ଦୋଳି ଲାଗିଛି ରଜ ପାଇଁ। ଛୁଆ ହେଇଛନ୍ତି ବିଚାରା, 9ଟା ଦେଖିଲା ବେଳକୁ ଢିଲା ହେଇଯାଇଛି। ମାନେ ବସୁନୁ, ବସ ବସ। ବାବୁନୁ, ବାବୁନୁ, ବୁଲା, ଜୋର ବୁଲା, ବୁଲା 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 ବୁଲା। ହେଲେ ନା ହେଲେ କିଛି ହବନି ଲୋ।
ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଏବେ ଟ୍ୟୁସନ୍ ଆସି ସାରିଲିଣି। ମୋ ବାବା ମାମା ସାଙ୍ଗରେ ଏବେ ଯେଉଁ ମାର୍କେଟ ଯିବି। ମୋ ମାମା ସେଇଠି ଯାଇକି ଯେଉଁ ଥଣ୍ଡା ପିଉଛନ୍ତି। ମାମା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍।
କଣ ଥଣ୍ଡା ପିଉଛ?
ଥଣ୍ଡା ଟିକେ ପିଉଛୁ। ଥଣ୍ଡା ପିଇ ସାରିଲା ପରେ ମାର୍କେଟ ଯିବୁ। କିଛି ନା, ମାର୍କେଟରେ ଥଣ୍ଡା ପିଏ, କିନ୍ତୁ ଘରେ ଥଣ୍ଡା ପିଇ।
ଘରେ ଥଣ୍ଡା। ବାବା।
ବାବା ଦେଖ, କ୍ରିମ୍।
ବାବା, କଣ କ୍ରିମ୍ ପାଉଡର ଲଗାଉଛ?
ପର୍ସ ପାଉଡର ତୁ ଟିକେ ଲଗେଇବୁ।
ନା, ଥାଉ ଥାଉ, ଦରକାର ନାହିଁ।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ସମସ୍ତେ ମାର୍କେଟ ବାହାରିଛୁ ଆଉ ସାଇ ଆମର ଯିବ ଆଜି ମାର୍କେଟ ବୋଲି ଜଲ୍ଦି ଜଲ୍ଦି ଟ୍ୟୁସନ ପଳେଇ ଆସିଛି। ମୋ ମୁହଁଟା ଦେଖାଯାଉନି, ଟିକେ ଉପରକୁ ଟିକେ ଆଉ ଟିକେ ଦିଅ।
ଟକଡ଼ି।
ଏବେ ଦେଖା ହେଲା ପୁରା ଫ୍ରି।
ନା, ତମେ ସଜବାଜ ଅଛ, କ୍ରିମ୍ ପାଉଡର ଟିକେ ଦେଖେଇଦବା ନା କଣ?
ପୁରା ରେଡି ଏବେ ନା, ପୁରା ରେଡି।
ହଉ।
ଚାଲ।
ଚାଲ ଯିବା।
ନିଅ, ଦେବି, ଦିଅ। ତୁ ପିଇବୁ?
ଟିକେ ଯାଉନୁ। ମୁଁ ଏଇଟା କାଢିକି ଆସିଛି।
ଗ୍ଲାସରେ ପିଇବ?
ଡାଳିମ୍ବଟା।
କଣ କହୁଛି, କଣ କହୁଛି?
ମୁଁ ଖାଲି ମାର୍କେଟ ଖାଇବେନି କିଛି, ଆସିଲା ବେଳକୁ ଭାତ ରାନ୍ଧି ଦେଇଛି ମାମା, ଡାଲି କରିଦେବା, ଖାଇଦେବା। ନା, ମୁଁ ଖାଇବି। ମାମା ଆଜି ଆସିছে, ଆଜି ଫାଇନାଲ ହେଲା, ଆଜି ନେଇକି ଚାଲେ।
ନେଇକି ଯିବି ନା କଣ?
ହୁଁ।
କଣ ଆଜି ହବନି?
ନା ମ, ଆଜି ଯାହା ହେଲେ ଦିଅନ୍ତୁ।
ଆଜି ଦେଇଦେବୁ ନା, ଏଇଟା ମାଲ ବାଲା ଦାଗ ପଡୁନି, ଜିଏସଟି ବିଲ୍ ହିସାବ କରିବା, ତାର ଇଏ ହବ, ତାପରେ ଯାଇକି ହବ ନା।
ତାମାନେ କହୁଛନ୍ତି ତାହେଲେ ପଳେଇବୁ ତାହେଲେ?
ହଁ, ଆଜି ହବନି।
ଇଏ ଗୋଟେ କଥା ତାହେଲେ।
ଆଜି ହବନି।
ଦେଖୁଥିବେ ଫ୍ରେଣ୍ଡସ୍, ଆସିକିରି ଫେରେଇ ଦଉଛନ୍ତି ଭାଇନା ଆମର।
କଣ କରିବୁ?
ତାହେଲେ କଣ କହୁଛୁ?
ଆସିଛି ବିକ୍ରି ହେବା ପାଇଁ।
ଫ୍ରେଣ୍ଡସ୍, ଆମେ ଏବେ ଲୁଗା ଆଣିକିରି ପଳେଇ ଆସିଲୁ।
ମୁଁ ଲୁଗା କିଣିକି ପଳେଇ ଆସିଲି।
ଏବେ ଆସିଛୁ ତା ସଇ ଘରକୁ।
ଲୁଗାଟା ଆପଣମାନଙ୍କୁ ତ ଦେଖେଇ ପାଇଲିନି। ଆଉ ମୁଁ ବ୍ଲାଉଜ ପିସ୍ଟା ଆଣିଛି, ମୋ ସଇ ପାଖରେ ବନେଇଦେବି ଏକାଥରେ।
ଚାଲନ୍ତୁ ଦେଖିବା, ତା ସଇ ପାଖରେ ଯିବା। ତା ସଇ କିଏ ଫାଷ୍ଟ ଟାଇମ୍ ଆପଣମାନେ ଦେଖିବେ। ଚାଲନ୍ତୁ, ଚାଲ।
ଆସନ୍ତୁ, ମୋ ସଇକି ଦେଖି।
ଦେଖିକି ଚାଲ, ପଡ଼ିବ। କବାଟ ବାଡ଼ଉନୁ ତୁ, ଯେମିତି ବାଡ଼ଉଛୁ ଚୋର ଫୋର ପଶିଲେ ଆଜ୍ଞା ଯେମିତି ବାଡ଼ଉଛୁ ସେ ଭାବିବେ।
ସିଏ ଭାବି ଚୋର ଫୋର ପଶିଲେ କି କଣ? କଣ ଖୋଲୁନାହାନ୍ତି? ନାହାନ୍ତି। ମୁଁ ଭାବିଲି ବୋଧେ, ଭାବିଲ ବୋଧେ ଚୋର ଫୋର ବୋଧେ ପଳେଇ ଆସିଲେ କି କଣ। କବାଟ କିଏ ଖୋଲିଲେ? କବାଟ କିଏ ଖୋଲିଲେ? ରଜ ସପିଂ କରିକି ଆସିଲେ।
ସପିଂ ସରିଗଲା।
ଏ ବାୟା, କଣ କରୁଛୁ? ଖେଳୁଛୁ ଏଠି?
ବାପା ଦୋକାନ କୋଉଠି?
ଉଠୁ, ମୁଁ ଟିକେ ବସେ, ଉଠୁ। ଉଠୁ, ମୁଁ ବସୁଛି। ଭଲ ଭଲ ହେଇଛି ନା ଭଲ ହେଇନି? ଆଁ, ନା ଅଧିକା ରେଟ୍ ନେଇଗଲା?
ମତେ କହୁନ, ଅନୁମାନ କର। ମତେ ଟିକେ ଲୁଡୁ ଖେଳା, ମତେ ଟିକେ ଖେଳା। ମୁଁ ଟିକେ ସେପଟକୁ ପକାଇ କ୍ୟାମେରା।
4 5 4 5 6 5। ହେଇଟା ଥାଉ ଏଇଠି। ନା ନା, ଗୋଟେ ହିଁ। ଆବେ, ଏଟା ତ ତୋର
ରହିତ।
ନହେଲେ ଶୁଣୁ ତାଙ୍କ କଥା, ସେ କଣ କହୁଛନ୍ତି। କଣ ହେଲା? ତ ମୁଣ୍ଡ ଖରାପ ହେଇଗଲା।
ଏଠି ରହିଲା, ପୁଣି ପକେଇ ସାରିଲେ ଦବ। ଦିଥର ପକେଇଲାଣି ଇଏ, ତିନିଥର ପକେଇ ସାରିଲାଣି।
କାନ ଯିବାନି କି?
ଯିବା ତ।
ଆଉ ଚାଲୁନ।
ତିନି କହିଲା।
ଏଇଥିରେ ସରି ଟାଇମ୍ ପାସ୍ ହେଇଯାଉଥିବ ନା କ'ଣ ତାରି ପାଖରେ ଆଁ?
ଚାରି, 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 ଚାରି।
ଏବେ ସଇ ପାଖରେ ଲୁଗା ଦେଇକି ପଳେଇ ଆସିଲି। ବର୍ତ୍ତମାନ ଏଠି ଆମେ ତେଲ ପକାଉଛୁ। ଭାଇ ସାର୍ ଆମ ଯାଇଛନ୍ତି ଟାଙ୍କିକି ତେଲ ପକେଇବାକୁ। ତେଲ ପକେଇକି ଆସିଲେ ପୁଣି ପୁଣି ମାର୍କେଟ ଯିବା। ମାର୍କେଟ ଗଲେ କ'ଣ ଖାଇବୁ ବାବା? ମୋ ପୁଅ କିଛି ଖୁଆଇନି, ସେମିତି ନେଇକି ପଳେଇ ଆସିଲି। ମୁଁ କହିଲି ସଇ ଘରକୁ ପଳେଇ ଯିବା ଆଗ, ତାପରେ ଆସିଲେ ମାର୍କେଟରେ ବୁଲିବା। ନା ତାହେଲେ ଗୁପଚୁପ ଖାଇବୁ?
ବନେଇଲ ତ? ଭଲସେ ଟିକେ ବନେଇବ ହେଲା। ସାଇ, ତୁ ଖାଇବୁ ଫାଇନାଲ ନା ମ?
କ'ଣ ସରିଗଲାଣି ଗୁପଚୁପ?
ନା ନା, ସରିନି।
ଅଳ୍ପ ଅଛି ନା କ'ଣ?
ତୋର ଭାରି ଇଣ୍ଟରେଷ୍ଟ ଖାଇବାକୁ।
ଆଉ ମାର୍କେଟ ଯେତେବେଳେ ଗୁପଚୁପଟେ ନ ଖାଇଲେ ମୁଁ ଯାଏ ନା, ହେଲା।
ପୁଅର ବି ବହୁତ ପସନ୍ଦ।
ନା ନା, ଗୁପଚୁପ ଖାଇବୁ ନା ଖାଇବୁନୁ? ନା ଖାନା। ଠୁଙ୍ଗା ଧରେଇ ଦେଇଛନ୍ତି, କିନ୍ତୁ ମସଲା ପ୍ରସ୍ତୁତ କରିନାହାନ୍ତି ନା କ'ଣ? ଠୁଙ୍ଗା ଧରିକି ବାପ ଠିଆ ହେଇଛି, ମସଲା କରୁଛନ୍ତି।
ଗୁପଚୁପ ଖାଇଲା ପରେ ପୁଣି ପେଟ ବି ଅଧା ରହିଲା।
ପୁଣି ଆଜି ମିକ୍ସଚର ଖାଇଲୁ।
ପୁଣି
ମିକ୍ସଚର ଖାଇବା ଯୋଉ ମଜା ଥାଏ, ଗୁପଚୁପ ମିକ୍ସଚର ସବୁ ଖାଇବାର ମଜା ଥାଏ ନା। ଟ୍ରେନ୍ ଆସିବ ବୋଲି ଗେଟ୍ ପଡ଼ିଛି, ଲୋକମାନେ ସବୁ ଠିଆ ହେଇଛନ୍ତି। ଆମେ ଏଇଠି ମିକ୍ସଚର ଖାଉଛୁ। ପ୍ରବଳ ଜୋରେ ରାଗ। ଆଉ ପାଣି ବି ଆଣିନି, କିଣି ଆଣିନି କି କିଣିନି ନା କ'ଣ? ତମ ରାଗ ଲାଗୁନି?
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ମାମା ଏଇଠି ଆମର ଗେଟ୍ ଦେଉଛି। କ'ଣ ଦେଇ ହଉନି? ଆଁ?
ହଉନି।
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 ମାମା ଆମର ଖାଇ ଦେଇଛି ବାହାରେ। ତମେ ଧର, ସାଙ୍ଗମାନଙ୍କ ସହ କଥା ହଉଥାଅ, ମୁଁ ଟିକେ ଗେଟ୍ଟା ଦେଉଛି।
ତ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ମୋର କିଛି ଖାଇବା ନାହିଁ, ପେଟେ ଗୁପଚୁପ ଆଉ ମିକ୍ସଚର। 12 ବଜା।
12 ବଜା।
ଆଉ ନିହାତି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ,
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରୁ, ସର୍ବପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ।
ତ ଆଜି ମାମାର ଯେଉଁ ଶାଢ଼ୀଟା କିଣା ହେଲା, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ନା କ'ଣ?
ହଁ।
ତାହେଲେ ତୁ ଏବେ ଶୋଇପଡ଼ିବୁ।
ଏବେ ଆମେ ଯାଉଛୁ ଶୋଇପଡ଼ିବୁ। ରହୁଛୁ, good night.
Good night.